ମୋ ବୁଢ଼ା କଥା ଆଉ କ'ଣ ଲୋ, ମୁଁ ରାତିରେ ଉଣ୍ଡାଳୁଛି ବା।
ଆଉ
ଉଣ୍ଡାଳୁଛି, ଖୋଜିଲାକୁ ପାଉନି।
ଆଉ ସେ ଯୋଉ ଯାଇଥିଲା ଯୋଉ ବୁଢ଼ା କତିକି, ସେ ଯୋଉ କଣ ତାବିଜ ବାବା କତିକି, ସେ ତାବିଜ ବାବା କଣ କହିଲେ?
ଯଦି ସେ ତା ମୁହଁକୁ ତ ଅନଉନି। ସେ ଯଦି ମୋତେ କହିଥାନ୍ତା ତୁ ବାହା ହେଇକି ମୋ କତିରେ ରହ, ମୁଁ କହିବି ନନା ପଳେଇ ଚାଲ ତମମାନଙ୍କୁ, ମୁଁ ନିଶ୍ଚୟ ସେ ବୁଢ଼ା ବାହା ହେଇଥାନ୍ତି।
ଆଉ
ରାତିରେ ଗିନି ଶୋଇଥାନ୍ତି, ତା ଦାଢ଼ି ନିଶ ପତ୍ର ଛିଡ଼େଇ ଦେଇଥାନ୍ତି।
ବଡ଼ ବଡ଼ ନିଶ ନୁହଁ, ନିଶ ଦାଢ଼ି ପୁରା ବଡ଼ ବଡ଼ କରିଦେଇଛି।
ଆଉ କିଛି ରଖିନଥାନ୍ତା ବୁଢୀ।
ବୁଢ଼ା ଏଣେ ବାବାଜୀ ହେଇଛି ବା, କୋଉ ଦିନ ମାଇପ ନାହିଁ।
ହଁ।
ନାଇଁ।
ହଁ।
ସେଇଠି ବାବାଜୀ ହେଇଛି, କୋଉ ଦିନ ମାଇପ ନାହିଁ।
Hello friends, Jay Jagannath. Welcome back to my blog. ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ। ଆଉ ଏପଟରେ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଉଠି ସାରିଛି। ଓକେ, ତ ଏପଟରେ ମମି ବସିଛି, ଇଏ ଦେଖ। ତ ଏଇନା କାମକୁ ଯିବ ବୋଲି ବାହାରିକି ବସିଛି, ଇଏ ଦେଖ। ହଁ, ଏପଟରେ ମମି ଦେଖ ବସିଛି। ଭାଇ, ମୋତେ ଥଣ୍ଡା ବେ। ଯିବୁନୁ ବୋ କାମକୁ?
ସେଇଠି ହରିଆ ଅଥାନ୍ତି, କରିଦଉନୁ।
ହେ ଜାଙ୍ଗରୁ କିଏ କହୁଛି। ଏପଟରେ ବଡ଼ ବୋଉ। ଚନ୍ଦନ, ଏଇଠିକି ଆସୁନୁ, ଏଇଠିକି ଆସେ। ଏପଟରେ ବାପା, ଏପଟରେ ବଡ଼ ମା। ଏ ଆସେ ଆସେ ଏଇଠିକା। ଏଇ, ତତେ ବା ଜ୍ୱର ହେଇଯାଇଛି ନା ଥଣ୍ଡା ହେଇଯାଇଛି? ତୁ ପୁଣି ଯାଇକି ପାଣିରେ ଗାଧଉଥିଲୁ ନା? ମୁଁ ସେ ଭିଡ଼ିଓ କରିଦେଇଛି, କରିଦେଇକି ରଖିଛି, ପକେଇଦେବି କେତେବେଳେ। ଆଉ ତୁ ସେ ପାଣିରେ ଯାଇକି ଏମିତି ଗାଧେଇବୁ, ତୋ ବାପା ଯଦି ଦେଖିବ ସେ ଭିଡ଼ିଓ। ପକେଇ ବି ଦେଇଛି, ପକେଇ ବି ଦେଇଛି, ଆଜି ପକେଇ ଦେଇଛି। ହଁ, ଏ ଦେଖ, ବାପା ସେପଟେ ଗଲାଣି। ଏ ଦେଖ କାମକୁ। ହୁଁ, ହଉ। ଏପଟରେ ବାପା ବି କାମ ଗଲାଣି। ହୁଁ, ହଁ।
କବାଟ ଦେଇଯିବୁ, ଏଇ ପଦା କବାଟ ଦେଇ ଦେଇଯିବୁ।
ହଉ ହଉ, ଠିକ୍ ଅଛି।
ଆଉ ଯୋଉ ଇଏ କରିବୁ, କଣ କହିଲୁ?
ହୁଁ।
ଛେଳିକି ସବୁ ଦେଇ ଦେଇଛି ହେଲା।
ହୁଁ।
ଖାଇ ଦେଇକି ସେଠି ମିକ୍ସଚର ଅଛି, ଖାଇ ଦେଇକି ଯିବୁ।
ହଉ।
କିଛି ରଖିବୁନି।
ହଉ, ଠିକ୍ ଅଛି। ଏପଟରେ ଆଇସୁ ସକାଳୁ ସକାଳୁ ଉଠିକି ବ୍ରସ୍ କରିଛି ଦେଖ। ହଁ, ହଉ ବା, ହଉ ହଉ। ଆଇସୁ, ତୁ ଏତେ ସକାଳୁ ଏବେ ଏତେ ଲେଟ୍ରେ ଉଠୁଛୁ? ଉଠୁଛୁ ପୁଣି ଖାଲି ଦେହରେ ଏଇଠି ବୁଲୁଛୁ। ଆଉ ଶୋଇବାକୁ କ'ଣ ବୁଢ଼ା ବୁଢ଼ା ଏଇଠି କ'ଣ ଏଇନା ଉଠିବୁ ଲେଟ୍ରେ? ସମସ୍ତେ ଉଠିକି କାମକୁ ଯିବେ, ତୁ ଏଇଠି ବସିବୁ, ଏଇନା ଉଠିବୁ, ଦାନ୍ତ ଘଷିବୁ। ହୁଁ, ମୁଁ ତାକୁ କ'ଣ କହୁଛି, ମୁଁ ନିଜେ ତ ଦେଖ ଏଇନା ମୁଁ ଉଠିଲିନି କେତେବେଳେ, ବଟ୍ ବ୍ରସ୍ କରିନଥିଲି ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ଟିକେ ଏଡ଼ିଟିଂ ସାରିକି ପୋଷ୍ଟ ବି କରିସାରିଛି। ଓକେ, ତ ଲେଟ୍ରେ ଉଠିଲି। ଆଉ ଏପଟରେ ଆମ ମଝିଆ ଭାଇ, ଆଉ ଏପଟରେ ଆମ 3 ନମ୍ବର ଭାଇ। ଇଏ ଦେଖ, ସକାଳୁ ସକାଳୁ ମମି ଯେମିତିକି ଭାତ, ତା ସହିତ ଡାଲି ଆଉ ଏପଟରେ ଭଜା ବି କରିଦେଇଥିଲା। ତ ଚାଲ ଆମେ ବୋଲେ ଖାଇବା, ତାପରେ ମିଳିବ ଦିହରେ। ଇଏ ଦେଖ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଉଠେଇଛି ରେ ଭାଇ, ସିରିୟସଲି। ଆଉ ଏପଟରେ ଆମ ହିରୋଇନ ମା, ଇଏ ଦେଖ, ବାସନ୍ତୀ ମା। ଆଉ ଏପଟରେ ସାନ ଭାଉଜ ତାଙ୍କର
ପରିବା କାଟୁଛନ୍ତି।
ପରିବା ନୁହଁ ମ, ଏ ଆମ ଶାଗ କାଟୁଛନ୍ତି। ଏ ଦେଖ, ଆଜି ଖାଇବାରେ କ'ଣ ହବ କି? ହେଁ?
ଡାଲି, ଶାଗ ଭଜା।
ଡାଲି।
ଶାଗ ଭଜା।
ଆଉ ହେଲା ଆଉ।
ହେଲା ଆଉ।
ହୁଁ, ତମ ବୁଢ଼ା କଥା ମନେ ପଡୁନି?
ମୋ ବୁଢ଼ା କଥା ଆଉ କ'ଣ ଲୋ, ମୁଁ ରାତିରେ ଉଣ୍ଡାଳୁଛି ବା।
ଆଉ
ଉଣ୍ଡାଳୁଛି, ଖୋଜିଲାକୁ ପାଉନି।
ଆଉ ସେ ଯୋଉ ଯାଇଥିଲା ଯୋଉ ବୁଢ଼ା କତିକି, ସେ ଯୋଉ କଣ ତାବିଜ ବାବା କତିକି, ସେ ତାବିଜ ବାବା କଣ କହିଲେ?
ବିଜୟ ବାବା କହିଲେ, ଯଦି ତମ ଅଜୁକୁ ବାହା ହବ ତାହେଲେ
ନାଇଁ, ବୁଢ଼ା ଯଦି କହିଥାନ୍ତା, ସେ ବାବା ବୁଢ଼ା ଯଦି ସେ ତା ମୁହଁକୁ ତ ଅନଉନି, ସେ ଯଦି ମୋତେ କହିଥାନ୍ତା ତୁ ବାହା ହେଇକି ମୋ କତିରେ ରହ, ମୁଁ କହିବି ନନା ପଳେଇ ଚାଲ ତମମାନଙ୍କୁ, ମୁଁ ନିଶ୍ଚୟ ସେ ବୁଢ଼ା ବାହା ହେଇଥାନ୍ତି।
ଆଉ
ରାତିରେ ଗିନି ଶୋଇଥାନ୍ତି, ତା ଦାଢ଼ି ନିଶ ପତ୍ର ଛିଣ୍ଡେଇ ଦେଇଥାନ୍ତି।
ବଡ଼ ବଡ଼ ନିଶ ନୁହଁ, ନିଶ ଦାଢ଼ି ପୁରା ବଡ଼ ବଡ଼ କରିଦେଇଛି।
ଆଉ କିଛି ରଖିନଥାନ୍ତା ବୁଢୀ।
କିଛି ରଖିନଥାନ୍ତା। ବୁଢ଼ା ବାବାଜୀ ହେଇଛି ବା କୋଉ ଦିନୁ ମାଇପ ନାହିଁ। ନୁହେଁ?
ହଁ।
ସେଇଠି ବାବାଜୀ ହେଇଛି, କୋଉ ଦିନୁ ମାଇପ ନାହିଁ। ମୁଁ ସବୁ ତା କଥା ମାଇପ ହେଇଯାଇଥାନ୍ତି, ଖୁସି ହେଇଯାଇଥାନ୍ତା ଆଉ।
ବାବା ଆଉ
ଯେତେ ପଇସା ରଖିଥାନ୍ତା ରଖିଥାଉ, ବାବା ଆଉ ମତେ ଦି ନହେଲେ ହାର କରିଦିଅ।
ପଇସା ପୁରା ବୁଢ଼ା କତିରେ ତ ମା ମାଳ।
ମାଳ ମାଳ। ମୁଁ ମତେ ହାର କରିଦିଅ।
ରାଣୀ ହାର।
ରାଣୀ ହାର କରିଦିଅ, ତମେ ସେଠି ମାନେ ଫୁଙ୍କା ଫୁଙ୍କି କରିବ, ମୁଁ ତମ ଆଗରେ ବସିବି। ରାଣୀ ହେଇକି। ମୋର ଭାରି ମନ ଥିଲା।
ମନ ଥିଲା, କହିଦେଇଥିଲେ ତ ବାହାଘର ହେଇଯାଇଥାନ୍ତା ସାଙ୍ଗେ ସାଙ୍ଗେ।
ଆଲେ ବାହାର।
ହଁ।
ସେ ବୁଢ଼ାକୁ ବାହା ହେଇଗଲି।
କହିଦେଇଥିଲେ ତ ବଡ଼।
କହିଛି ତୋ ଘଇତା ବା କହିଲା।
କଣ କହିଲେ?
କହିଲା ସେ ବୁଢ଼ାକୁ ବାହାରିଲି। ମୁଁ କହିଲି ହେ କହିବାକୁ ଅଛି ରେ ଟୋକା।
ବାବା ହେଇଯାଇଛନ୍ତି ଠାକୁର ନାଁରେ, ଆଉ ତମେ ତାଙ୍କୁ ବାହା ହେଇପାରିବ ଅନ୍ୟ
ବାହା ହେଇପାରିବନି।
କାଇଁ ବାହା ହେଇପାରିବନି?
ଏତିକି ମଣିଷକୁ ଅନଉନି ସେଇଠି।
ନା।
ଆଉ
ନା।
ସେ କାହାକୁ ଅନଉନାହାନ୍ତି, ସେ ତାଙ୍କର ପାଠ କରୁଛନ୍ତି ବାସ୍।
ନା।
ଆଖି ବୁଜିକି କରିଛନ୍ତି।
ନା ନା, ଆଖି ବୁଝୁନାହାନ୍ତି, ମାନେ ଆଖି ଖୋଲିଛନ୍ତି, ତମ ମୁହଁକୁ ସେ ଅନଉନାହାନ୍ତି।
ଏଇ ଏମିତି ଏମିତି ଲୁଗା ଏମିତି ଏମିତି ପକେଇଛି।
ହଁ।
ଏମିତି
ସେ ପକେଇଛନ୍ତି, ତାଙ୍କର ତଳକୁ ଅନାଇ ସେ ତାଙ୍କ ପାଠ କରୁଛନ୍ତି, କିନ୍ତୁ ସେ ତମ ମୁହଁକୁ ଅନଉନାହାନ୍ତି।
ଓ ଭାଇ।
ଏତେ ବଡ଼ ସୁନ୍ଦର ସୁନ୍ଦରୀ ଝିଅ ସବୁ ଝାରୁଛି, ସେ ତାଙ୍କ ମୁହଁ ଅନଉଛି? ଆଖିରେ ଚଷମା ନାଇଛି ଆଖିରେ।
ତାପରେ ସିଏ ତାଙ୍କର ରହିଲେ।
ଏଇ ଚଷମା ଆଖିରେ ନାଇଁ?
ରହିଲେ କାହିଁ ତା ମୁହଁକୁ
ଚଷମା ଆଖିରେ ନାଇଛି।
ଦେଖିଛି।
ରୋଗ ଝାଡ଼ିବା କଥା ଝାଡ଼ିବେ।
ଏ ସେ ଭାଇ ଏ ଯୋଉ ଆ ଦେହରେ ମିଡ଼ିଆ ଦେହରେ ସବୁ ଭଲ କରିଦେଇଛି।
ନା, ତାଙ୍କର ଠାକୁର ଇଏରେ ରହିଲେ, ରୋଗ ଝାଡ଼ିଲେ ତାଙ୍କର ଏତେ
ସେ ଏତେ ଧ୍ୟାନ କାହିଁ ଦେବେ? ଏତେ ଧ୍ୟାନ କାହିଁ ଦେବେ ନା ସେ?
ହଁ, କାହିଁକି ସେଥିରେ ମୂଲ୍ୟ କଣ ଅଛି ରେ? ଗଲେଣି କଥା ଗଲାଣି ଆଉ ତୁ ଏଇନା ବାହା ହବାକୁ
ହୁଁ ହୁଁ ମୋର ଏଇନା କିଏ ହଉଛି? ତାବିଜି ବାବା, ତାବିଜି ବାବା କତିକି ଯାଇଥିଲା ବୁଢ଼ୀ। ବୁଢ଼ୀ କହୁଛି ବାହା ହବ ତାବିଜି ବାବା। ତା ମନ ହଉଥିଲା ବୁଢ଼ୀ।
ସେ ବୁଢ଼ା ଯଦି ମୋତେ କହିଥାନ୍ତା ବାହା ହେବାକୁ, ମୁଁ କହିଥାନ୍ତି ବାବା ଆଉ କହିବାକୁ ଆସ, ପଳେଇ ଉଠି ଆସ, ମୋ ପାଇଁ ମଣିପୁରୀ ହାର କରିଦେବ, ତମେ ଧାରିବ, ମୁଁ ତମ ଆଗରେ ବସିବି। ହବନି? ଆଉ ଇଏ କ'ଣ ମୋତେ କହୁଛି ତୋ ବାବାଟା?
ତାବିଜି ବାବା ସେ। ଏପଟରେ ଫ୍ରେଣ୍ଡସ୍ ଭୟଙ୍କର ବର୍ଷା ଉଠେଇଛି, ଦେଖ, ଇଏ ଦେଖ ଭାଇ। ଆଉ ତା ଭିତରେ ଏପଟରେ କଙ୍କି ଗୁରା ବି ଉଡ଼ୁଛନ୍ତି କେତେ। ଆଉ ଏପଟରେ ଫ୍ରେଣ୍ଡସ୍ ବାପା ଦେଖ କାମ କରୁଛନ୍ତି ବିଲରେ। ତ ଇଏ ଦେଖ ଫ୍ରେଣ୍ଡସ୍, ବସିକି ରାଜା ଟ୍ୟୁସନ୍ ହେଉଛି ବର୍ଷା ଦେଇ କତିରେ। ଆଉ ଲିପୁନା କେମିତି ପଡ଼ିଛି ଦେଖ। ଏବେ ରାଜା, ତୁ ତ ପଢୁଛୁ, ଆଉ ଇଏ ଆଇଛୁ ଚୁଟି କାଟିବାକୁ ପଳେଇଲାଣି ଏତେ ଶୀଘ୍ର। ଏପଟରେ ମମି ହେଲାଣି। କ'ଣ ଖାଉଛ ମମି? ସେଟା ଚୁଡ଼ା ଦଉନୁ। କ'ଣ ନାହିଁ ଆଉ? ଆଉ ମୁଁ ଏତେ ଖାଇ, ମୁଁ ଏରା ଖାଇବିନି, ଖାଇଦେ ତୁ। ବୁଢ଼ୀ ହଁ କୁଆ ଖାଇବୁ? ଚୁଡ଼ା। ହୁଁ।
ଚୁଡ଼ା କ'ଣ ପାଇଁ ଖାଆନ୍ତି?
ହୁଁ। ହୁଁ, କ'ଣ ପାଇଁ?
ଚୁଡ଼ା ଖାଆନ୍ତି, ତୋର ପେଟ ଗ୍ୟାସ୍ ହେଲେ ଚୁଡ଼ା ଖାଇଦେବୁ, ପେଟ ଗ୍ୟାସ୍ଟା କମିଯିବ।
ହଁ।
ଆଉ ଝାଡ଼ା ଫାଡ଼ା ହେଲେ ଖାଇଦେଲେ ଝାଡ଼ା କମିଯିବ, ପେଟ କିଛି ହବନି, ପେଟ ଥଣ୍ଡା ରହିବ।
ହଁ, କହିବୁ। ହୁଁ।
ମୁଁ କେବେ ମିଛ କୁହେ ନା, ମିଛ ଯିଏ ମୁଁ ମିଛ କୁହେ ନା, ମିଛ ପାଖକୁ ବି ଯାଏ ନା।
ବାସ୍।
ମିଛ କତିକି ମୁଁ ଯାଏ ନା, ମିଛ କତିକି ଆସେ। ମିଛ ସତ କତିକି କେବେ ଯାଏ ନା, ମିଛ କତିକି ଯାଏ।
ଏ ଆୟୁଷୁ। ହଁ।
ମୋ ନନା ଯାଇଛି ଚୁଟି କାଟା, ଟ୍ୟୁସନ ଯାଇଥିଲା। ମୋ ବୋଉ ଡାକିଦେଲା, ସେ ପଳେଇଲା ମୋ ବାବା।
ଆଉ ଚନ୍ଦନ?
ସେ ବି ଯାଇଛି।
ସେ ବି ଯାଇଛି ଟ୍ୟୁସନ।
ଆସିନି ଏଯାଏଁ? ଆଉ
ଓ ଲାଜିଆନା ବି ଯାଇଛି ଟ୍ୟୁସନ।
ଏପଟରେ ଫ୍ରେଣ୍ଡସ୍ ଦେଖ, ବସି ଭାଇ ବସି ଫୋନ୍ ଦେଖୁଛି। ଏପଟରେ ଆମ ବେବି, ଏ ବେବି ବୁଢ଼ୀ କ'ଣ ଫୋନ୍ କରି ଦେଖୁଛୁ? ଜାଣି ପାଠ ପଢ଼ିବୁ। ଏଇ ଏଇ ଏ ବୁଢ଼ୀ, ଜାଣି ପାଠ ପଢ଼ିବୁ, କ'ଣ ମୋବାଇଲ କ'ଣ ଦେଖୁଛୁ ବସିକି? ହଁ ହଁ, ଯାଉନୁ ମୋବାଇଲ ଦେଖି ଦଉ ପାଠ। ସରି, ପାଟିରୁ ବାହାରିଗଲା। ଯା ଯା, ପାଠ ପଢ଼ିବୁ ଯା।
ଦୋକାନକୁ ଯାଉନୁ ତୁ? ଏ ଯା ବୁଢ଼ୀ, ଯା ଯା, ମୋବାଇଲ ଦେଖ ନା କହୁଛି। ଯଦି ନ ଯିବି ନା ବୋଉକୁ ଡାକିବି, ବୋଉ ମାରିବ ଯେତେବେଳେ କହିବନି ମୋତେ। ହୁଁ ବୁଢ଼ୀ, ସେଟା କ'ଣଟା? ଖପରା ଖେଳ, ଖପରା ଖେଳ। ମୁଁ କ'ଣ କରିବି? କିତି କିତି କରିବି? ମୁଁ ଖେଳିବି ନା କ'ଣ? ହେ, ତତେ ବୁଢ଼ୀ ଆସୁନି, ଏ ତା କରିପାରିଲୁନି। କେମିତି? ହୁଁ, ସେଇଟା ପୁଣି କ'ଣ ଆଉ?
ସେମିତି ଏମିତି ଗୋଟେ ଗୋଡ଼।
ହୁଁ, ତାପରେ ପୁରା କ'ଣ ଘର ପର୍ଯ୍ୟନ୍ତ ବୁଲିବାଲି, ଘର ପର୍ଯ୍ୟନ୍ତ ବୁଲିବାଲି ଯାଇକି ଖେଳି ଖେଳି ଯାଇ ସେ ଯାକେ ଯିବୁ। ହେଇପାରିଲାନି ବୁଢ଼ୀ ଖେଳ।
ଏ ଖେଳ।
ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ଓକେ, ଚ୍ୟାନେଲରେ ତାଙ୍କୁ ସବସ୍କ୍ରାଇବ୍ କରିବ। ସୋ ଫିଲହାଲ ତ ମୁଁ ଏଇନା ଜଷ୍ଟ ଶୋଇପଡ଼ିଲିଣି ଆଉ ସମୟ ଆସିଗଲାଣି 10:30। ତ ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଯଦି ଆଜି ଏଡ଼ିଟିଂ ହେଲା ତ ମୁଁ କରିଦେବି, ଯଦି ନହେଲା ତ ମୋତେ କାଲି 5ଟା ରାତିରୁ ଉଠିକି ଭାଇ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଓକେ, ସୋ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ thank you so much. ତ ଫିଲହାଲ ପାଇଁ ମୁଁ ଯାଉଛି ଶୋଇବି, ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କମେଣ୍ଟ କଲେ ମୁଁ ଯାଇକି ପୋଷ୍ଟ କରିବି। ଓକେ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ବାସ୍ ଛୋଟା ସା କମେଣ୍ଟ କର, ଆଉ କିଛି ଭାଇ ଦରକାର ନାହିଁ। ଓକେ, ତ ଫିଲହାଲ ପାଇଁ ରହୁଛି, ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ଦେଖା ହେବ। ଓକେ, ରହୁଛି, ବାଏ ବାଏ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଫିଲହାଲ ତ ଆଉ କିଛି ଦିନ ରହିଲା, ଯେମିତିକି ମୋ 365 ଡେ ବ୍ଲଗ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ସିରିୟସଲି, ମାନେ ମୁଁ 365 ଦିନ ହେଲା ରେଗୁଲାର ଭିଡ଼ିଓ ପୋଷ୍ଟ କରିଚାଲିଛି, ମାନେ ନୋ ରୋକଠୋକ ନା କିଛି ନା ଏନିୱେ କିଛି ହେଲେ କିଛି ବୋଲେ ମାନେ ନୋ ପ୍ୟାଟର୍ନସ୍, ନୋ ଏନିୱେ, ବାସ୍ ଖାଲି ରିସ୍କ ନେଇ ଚାଲିଛି। ଏନିୱେ, ଲାଇଫ୍ରେ ଯାହା ହେବ ଦେଖାଯିବ। ଏନିୱେ, ମୁଁ 365 ଡେ ବ୍ଲଗ୍ ଡେଲି କରିଛି, ଆଉ କିଛି ଦିନ ଭିତରେ ତ କମ୍ପ୍ଲିଟ୍ ହେଇଯିବ। ତ ମୋତେ ମେନି ମେନି କଂଗ୍ରାଚୁଲେସନ୍ ମାନେ ଜଣେଇଦେବେ। ଓକେ, ତ ରହୁଛି, ବାଏ ବାଏ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye bye. ଆଉ ହଁ, ଆସୁଥିବା ବ୍ଲଗ୍ରେ ମୁଁ ଜଣେଇବି ମୁଁ କାହା ପାଖରୁ ଇନ୍ସପାୟାର ହେଉଛି। ଓକେ, ମାନେ ଭିଡ଼ିଓ କରିବାକୁ ମୁଁ କାହା ପାଖରୁ ଇନ୍ସପାୟାର ହୁଏ। ତ stay tune, bye bye, stay tune ଭାଇ, ବାଏ ବାଏ।